ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ଆଜିଠୁ ଦାଖଲ ହେବ ସତ୍ୟପାଠ। ମାମଲାରେ ଜଡ଼ିତ ସମସ୍ତ ପକ୍ଷ ନିଜ ପକ୍ଷ ଦାଖଲ କରିବେ। 21 ଦିନ ଯାଏ ଚାଲିବ ସତ୍ୟପାଠ ଦାଖଲ ପ୍ରକ୍ରିୟା। ସତ୍ୟପାଠ ଦାଖଲ ପରେ ସାକ୍ଷ୍ୟ ଗ୍ରହଣ ଓ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ସତ୍ୟପାଠ ନେଇ ଆଜି ବିଜ୍ଞପ୍ତି ପ୍ରକାଶ କରାଯିବ। ସେପଟେ ଗୁଜରାଟ ଗାନ୍ଧୀନଗରରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ଚାରିଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ପଲିଗ୍ରାଫ ଟେଷ୍ଟ ହୋଇପାରି ନାହିଁ। ଆଜି ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ହୋଇପାରେ। ଭରତପୁର ଥାନାରେ ସେପ୍ଟେମ୍ବର 15 ତାରିଖ ରାତିର ସତ କ'ଣ, ରାତି 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ କ'ଣ ଚାଲିଥିଲା, ସତ ପଦାକୁ ଆଣିବାକୁ ଗୁଜରାଟର ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ହେବ ମିଛ ଧରା ପରୀକ୍ଷା। କ୍ରାଇମବ୍ରାଞ୍ଚର ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଟିମ୍ ସେମାନଙ୍କୁ ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀ ନେଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଭରତପୁର ଘଟଣାରେ ଆଜିଠୁ ସତ୍ୟପାଠ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏପଟେ କ୍ରାଇମବ୍ରାଞ୍ଚ କ'ଣ ପଚାରିବ, ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଯିଏ ନିଲମ୍ବିତ ଆଇଆଇସି ରହିଛନ୍ତି, ପୁରା ଅପଡେଟ୍ କ'ଣ ଆସୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜିଠାରୁ ସତ୍ୟପାଠ ଦଖଲ ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁଭଳି ଭାବରେ ଗତକାଲି ଠାରୁ ତଦନ୍ତ କମିଶନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ସେଇଭଳି ଭାବରେ 21 ଦିନ ମଧ୍ୟ ପର୍ଯ୍ୟନ୍ତ ଏହି ସତ୍ୟପାଠ ଦାଖଲ କରାଯାଇ ପାରିବ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଯୋଉମାନେ ସତ୍ୟପାଠ ଦାଖଲ କରିଛନ୍ତି, ସେମାନଙ୍କୁ କମିଶନ ପକ୍ଷରୁ ସମନ କରାଯିବ ଓ ତାପରେ ସେମାନଙ୍କୁ ଏକ୍ଜାମିନ କରାଯିବ, ତାଙ୍କୁ ପଚରାଉଚରା କରାଯିବ, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ମାମଲାରେ ଗୁଜରାଟ ଯାଇଥିବା ଟିମ୍ ଯେହେତୁ ପୂର୍ବ ଦିନ ବିଳମ୍ବିତ ରାତ୍ରି ଯାଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଡକୁମେଣ୍ଟେସନ ଏସବୁରେ ଟିକେ ଲେଟ୍ ହୋଇଥିବାରୁ ଗତକାଲି ଯାହା ଜଣାପଡୁଛି କି ପଲିଗ୍ରାଫ ଟେଷ୍ଟ ହୋଇପାରି ନାହିଁ। ଆଜି ସେ ନେଇକିରି ପଲିଗ୍ରାଫ ଟେଷ୍ଟ ହେବା ନେଇ ସୂଚନା ମିଳୁଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଦୀନକୃଷ୍ଣ ଓ ଅନ୍ୟ ଚାରି ଜଣଙ୍କର ପଲିଗ୍ରାଫ ଟେଷ୍ଟ ହବ ଓ ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ଓ ଯୋଉଭଳି ଭାବରେ ରହିଛି ନାର୍କୋ ଆନାଲିସିସ୍ ଟେଷ୍ଟ ହବ। ବିଶେଷ କରି ଦୀନକୃଷ୍ଣଙ୍କୁ ପଲିଗ୍ରାଫରେ ଯୋଉ ପ୍ରଶ୍ନ ଗୁଡ଼ିକ ପଚରା ଯିବାର ରହିଛି, ପୃଥକ ପୃଥକ ଭାବେ ଏହି ଟେଷ୍ଟ ହବ। ବିଶେଷ କରି ତିନୋଟି ସେଟ୍ର କ୍ୱେଶ୍ଚନ୍ସ ରହିବ। ପ୍ରଥମ ସେଟ୍ରେ ନର୍ମାଲ କ୍ୱେଶ୍ଚନ୍ସ ରହିବ, ପରବର୍ତ୍ତୀ ସେଟ୍ରେ ରେଲିଭାଣ୍ଟ କ୍ୱେଶ୍ଚନ୍ସ ରହିବ। ଅର୍ଥାତ୍ କାହିଁକି ଥାନାକୁ କିଏ ଆପଣଙ୍କୁ କଲ୍ କରିଥିଲା, କେତେବେଳେ ଯାଇ ପହଞ୍ଚିଥିଲେ, ଥାନାରେ କିଏ କିଏ ରହିଥିଲେ, ସେତେବେଳେ ଥାନାର ପରିସ୍ଥିତି କିଭଳି ଥିଲା, କାହିଁକି ସେନା ଅଧିକାରୀଙ୍କୁ ହାଜତରେ ରଖାଗଲା, ସେ ଯେତେବେଳେ ତାଙ୍କର କହୁଥିଲେ କି ସେ ସେନା ଅଧିକାରୀ I card ଦେଖାଯିବା ସତ୍ତ୍ୱେ କାହିଁକି ରଖାଗଲା, କାହିଁକି ତାଙ୍କ ବାନ୍ଧବୀଙ୍କୁ ମାଡ଼ ମରାଗଲା, ଯୌନ ନିର୍ଯାତନା ଦିଆଗଲା, ତାଙ୍କୁ କାହିଁକି ହାଜତରେ ରଖାଗଲା, ଏସବୁ ତମାମ ପ୍ରଶ୍ନ ରେଲେଭେଣ୍ଟ କ୍ୱେଶ୍ଚିନ୍ ହିସାବରେ ଯିବ। ଏହା ବାହାରେ ଘଟଣା ସମ୍ପର୍କରେ କୌଣସି ତଥ୍ୟ ନଥିବା କ୍ୱେଶ୍ଚିନ୍ ମଧ୍ୟ ପଚରାଯିବ। ଆଉ ସେମାନଙ୍କର ରକ୍ତଚାପ, ହୃଦସ୍ପନ୍ଦନ, ପଲ୍ସ ଓ ସ୍କିନ୍ର ଟେକ୍ସଚର ଏସବୁକୁ ନେଇକରି ସେନ୍ସର ଲଗାଯିବ। ଆଉ ଯୋଉ ବିଶେଷଜ୍ଞ ବା ସାଇଣ୍ଟିଫିକ ଅଫିସର ଯୋଉମାନେ ଅଛନ୍ତି, ସେଇ ପ୍ରଶ୍ନ ପଚରା ପରେ ତାଙ୍କ ସହିତ ଯୋଗାଯୋଗ, ଯାହା ରିପୋର୍ଟ ଆସିବ ସେ ନେଇକରି ତଦନ୍ତକାରୀ ଅଧିକାରୀକୁ ଦେବେ। ତେଣୁ ଏଥିରୁ ଗୋଟେ ଆନାଲିସିସ୍ କରିକିରି ଯାହା ଜାଣିପାରିବେ ତଦନ୍ତକାରୀ ଅଧିକାରୀ ଯେ କେଉଁ କେଉଁ ପ୍ରଶ୍ନରେ ସେ ସତ କହୁଛନ୍ତି, କେଉଁ କେଉଁ ପ୍ରଶ୍ନରେ ମିଛ କହୁଛନ୍ତି। ଆଉ ଏହା ଯଦିଓ ପ୍ରାଇମାରୀ ଏଭିଡେନ୍ସ ଭାବେ କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ସେକେଣ୍ଡାରୀ ଏଭିଡେନ୍ସ ଭାବେ ଏହାକୁ କୋର୍ଟ ନେଇପାରିବେ। ଓ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଏହା ଗୋଟେ ତଦନ୍ତର ଗୋଟେ ନୂଆ ଦିଗ ଦେବ, ଆଉ ଯାହାଫଳରେ କି ତଦନ୍ତଟି ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସିପାରିବ।
ବିଲକୁଲ, ଗୋଟେ ନୂଆ ଦିଗ ନିହାତି ଭାବରେ ଏ ତଦନ୍ତକୁ ଦେବ, ନିର୍ଣ୍ଣାୟକ ଦିଗ ଦେବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।